ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଏ ପର୍ଯ୍ୟନ୍ତ ସରକାରଙ୍କ ଉପରେ ଶିକ୍ଷା ବିଭାଗର ବହି ତ୍ରୁଟିକୁ ନେଇକି ବିପଦ ଟଳୁନି। ଲଗାତାର ଭାବରେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପରେ ସାରା ଓଡ଼ିଶାରୁ ବିଭିନ୍ନ ସଂଗଠନ, ବିରୋଧୀ ଦଳ ଏବଂ ତାଙ୍କ ନିଜସ୍ୱ ଜିଲ୍ଲାରେ ମଧ୍ୟ ଗୋଟେ ପରେ ଗୋଟେ ଥାକ ଥାକିଆ ଭାବରେ ବିରୋଧ ପ୍ରଦର୍ଶନ କରାଯାଉଛି। ଯେତେ ଚେଷ୍ଟା କଲେ ବି ସରକାର ବଞ୍ଚାଇବା ପାଇଁ ମନ୍ତ୍ରୀ ମହୋଦୟଙ୍କୁ, ଏ ପର୍ଯ୍ୟନ୍ତ ମନ୍ତ୍ରୀଙ୍କର ଗୋଟେ ପରେ ଗୋଟେ କେଳେଙ୍କାରୀ ସାମ୍ନାକୁ ମଧ୍ୟ ଆସୁଛି। ଦର୍ଶକ ବନ୍ଧୁ, ଆମେ ଏ ପ୍ରସଙ୍ଗ ଆଜି ଆଉ ଥରେ ଏଇଥିପାଇଁ ନେଲୁ, ଯେତେବେଳେ ସ୍କୁଲ ବହିରେ ବିଭ୍ରାଟ, ଏ ପର୍ଯ୍ୟନ୍ତ ପିଲାମାନେ କେମିତି ପାଠ ପଢ଼ିବେ? ସରକାର ତ କହିଦେଲେ, ବିଭାଗୀୟ ସଚିବ ମଧ୍ୟ କହିଦେଲେ, କିନ୍ତୁ ଏ ପର୍ଯ୍ୟନ୍ତ ବହି ପହଞ୍ଚି ପାରିଲା ନାହିଁ କି ସେ ପୁରୁଣା ବହିକୁ ଛକି ମାରିକି କିମ୍ବା ଅଠା ମାରିକି ତା ଉପରେ ପେଚ୍ ପକେଇକି ଯାହା ଲେଖିବା କଥା ତାକୁ ମଧ୍ୟ ଦେଇପାରିଲେ ନାହିଁ। ଆଜି ଆସିକି ଜୁଲାଇ 10 ତାରିଖ ହେଇଗଲା। ଶିକ୍ଷା ବିଭାଗ କରିବ କ'ଣ? ଆଉ ମାତ୍ର ଅଳ୍ପ ଦିନ ପରେ 3 ମାସିଆ ପରୀକ୍ଷା ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ବହି ମିଳିପାରିଲା ନାହିଁ। କିନ୍ତୁ ସ୍କୁଲକୁ ପିଲାମାନେ ଯାଉଛନ୍ତି ମଜାମସ୍ତି କରିକି, କାହା ମୁଣ୍ଡରୁ କିଏ ଉଙ୍କୁଣି ଦେଖୁଛି, କିଏ କାହା ସହିତ ଗପସପ କରୁଛି, ସାର୍ଟ ଟଣାଟଣି ହେଉଛନ୍ତି, ଘରକୁ ଫେରୁଛନ୍ତି। ଇଏ ହେଉଛି ଓଡ଼ିଶାର ଶିକ୍ଷା ବିଭାଗର ବାସ୍ତବ ଚିତ୍ର। ଯଦି ଏ ପ୍ରସଙ୍ଗ ଆମେ ସାମ୍ନାକୁ ଆଣିବା, ନେତାମାନେ କହିବେ, ବିଜେପି କର୍ମୀମାନେ କହିବେ, ଇଏ ଶିକ୍ଷା ବିଭାଗକୁ ବଦନାମ କରିବା ପାଇଁ ଓ ରୀତିମତ ପ୍ରୟାସ କରାଯାଉଛି। କିଏ କାହାକୁ ବଦନାମ କରୁଛି? ଏ ଯେଉଁ ସବୁ ଭୁଲ ଭାଲ ବାହାରିଛି, ଯେତେବେଳେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଆମର ଡେପୁଟିର ପ୍ରଶ୍ନ କରିଥିଲେ, ସିଏ ଗୋଟେ ବଡ଼ କଥା କହିଲେ ଯେ ଆମେ ଲେଖିଥିଲୁ ଗୋଟେ ମଧ୍ୟ ଓଡ଼ିଆ ହେଉ କିମ୍ବା ଇଂରାଜୀରେ ହେଉ, ଠିକ୍ ଭୁଲର ଗୋଟେ ରିପୋର୍ଟ ଆସେ, କେଉଁଟା ଠିକ୍ କେଉଁଟା ଭୁଲ ତାକୁ ଲେଖାଯାଏ। ଆରେ, ସେ ଠିକ୍ ଭୁଲର କଥା ଥାଇପାରେ, ଆମେ ମଧ୍ୟ ପାଠ ପଢ଼ିଛନ୍ତି, ଆମେ ମଧ୍ୟ ସର୍ଟ ମାର୍କରେ ମ୍ୟାଟ୍ରିକ୍ ମଧ୍ୟ ପାସ୍ କରିଛୁ। ଆମେ ଏଇଥିପାଇଁ କହୁ, ଠିକ୍ ଭୁଲର ସଂଜ୍ଞା ନିରୂପଣ କରିବା ପାଇଁ ଗୋଟିଏ ଗୋଟିଏ ବହିରେ ପାଖାପାଖି 800, 700, 250ଟି, 10ଟି ମଧ୍ୟ ଭୁଲ ଥାଉ ନା କାହିଁକି, ଏହା ଭୁଲ ନା ନାହିଁ? ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପୁରା ସରକାର ସମସ୍ତେ ବଦନାମ ହେଉଛନ୍ତି। ଆରେ, ଏତେ ବଦନାମ ହେବା ପରେ ବି ଏ ବଦନାମରୁ କିଭଳି ଭାବରେ ଏମାନେ ମୁକ୍ତି ପାଇବେ, ଏ ଦିମାଗ ମଧ୍ୟ ଏମାନଙ୍କ ମୁଣ୍ଡରେ ପଶୁନି। କିନ୍ତୁ ଆଉ ଗୋଟେ ବିବାଦକୁ ଟାଣିକି ଆଣିଲେଣି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ନିଟ୍ରେ ମଧ୍ୟ ସମାନ ବିବାଦ ହେଇଥିଲା। ସେଇ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ, କିନ୍ତୁ ସିଏ ଚେଷ୍ଟା କଲେ ଏ ନିନ୍ଦାକୁ, ଅପମାନକୁ କିଭଳି ଭାବରେ ତୁରନ୍ତ ଫଇସଲା କରାଯାଇପାରିବ। ଧର୍ମେନ୍ଦ୍ର ପ୍ରଧାନ ପୁରା ଟିମ୍ ଲଗାଇଦେଲେ। କାହିଁକି ନିଟ୍ ପାଇଁ ସରକାର ବଦନାମ ହେଲା, ତାଙ୍କ ମନ୍ତ୍ରିତ୍ୱ ଉପରେ ବିପଦ ଘାରିଲା, ମୋଦି ବଦନାମ ହେଲେ, ସାରା ଇଣ୍ଡିଆ ନୁହେଁ ସାରା ୱାର୍ଲଡରେ ଶିକ୍ଷା ବିଭାଗକୁ ନେଇକି, ନିଟ୍କୁ ନେଇକି ଯେଉଁ ତାଚ୍ଛଲ୍ୟ କରାଗଲା, ଧର୍ମେନ୍ଦ୍ର ପ୍ରଧାନ 15 ଦିନ ପୁରିଲା ନାହିଁ, ଏ ସବୁକୁ ପୁରା ଡାଉଟ୍ କ୍ଲିଅର କରିଦେଲେ। ଏମିତିକି ରୋଗୀଙ୍କ ବେଡ଼୍ ପାଖରେ ଯାଇକି ପହଞ୍ଚିକି ମଧ୍ୟ ନିଟ୍ ଏକ୍ଜାମ୍ ପାଖରେ ଏକ୍ଜାମ୍ କରାଇଲେ। ଆଉ ବର୍ତ୍ତମାନ ପାଇଁ ସିଏ ମଧ୍ୟ ବର୍ତ୍ତିଗଲେ। ଏଇଥିପାଇଁ ଯାହା ପାଖରେ ଜ୍ଞାନର ଭଣ୍ଡାର ଅଛି, ସେ ଭୁଲକୁ ମଧ୍ୟ ସୁଧାରିକି ଆଉ ଥରେ ସଠିକ୍ ମାର୍ଗରେ ଚାଲିବା ଭଳିଆ ଜ୍ଞାନ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଖରେ ଥିଲା। କିନ୍ତୁ ଓଡ଼ିଶାର ଯିଏ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ପାଖରେ କେମିତି ଜ୍ଞାନ ଅଛି? ଏ ଜ୍ଞାନ ଗୁଡ଼ିକ ତାଙ୍କୁ କିଏ ବତେଇବ? ଯେତେବେଳେ ତାଙ୍କ ପାଖରେ ଜ୍ଞାନର ଅଭାବ ରହିଛି, ଏ ଜ୍ଞାନକୁ ଦର୍ଶାଇବା ପାଇଁ ତାଙ୍କୁ ଲାଗିଗଲାଣି ଗୋଟେ ମାସ ହେଇଗଲାଣି। ଏଥିପାଇଁ ବିନା କାରଣରେ ଗୋଟେ ସରକାର ବଦନାମ ହେଉଛି। ମୁଖ୍ୟମନ୍ତ୍ରୀ ଲୋକଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ତାଙ୍କୁ ବଦନାମ କିଏ କରୁଛି? ଆମେ ତ କହିବୁ ଏଠି ବିଜେଡ଼ି କିମ୍ବା କଂଗ୍ରେସ ନୁହେଁ କି ଓଜିସି ନୁହେଁ, ଏଠି ସରକାରକୁ ବଦନାମ କରୁଛନ୍ତି ଖୋଦ ଗଣଶିକ୍ଷା ମନ୍ତ୍ରୀ ଆଉ ସଚିବ। କ'ଣ ରହିଥିଲା ଆଜି ପ୍ରତିକ୍ରିୟାଟେ ଶୁଣିନେବା ବିଭିନ୍ନ ଜିଲ୍ଲାରୁ।
ନିମୁଡ଼ା ନିମୁଡ଼ା, ଆରେ ଭାଇ, ନିମୁଡ଼ା ନିମୁଡ଼ା ଯୋଉ ଗୀତ ହଉଛି ରାଜସ୍ଥାନର କଣ ଲୋକଗୀତ। ଆଜି ସେ ଲୋକଗୀତ ଆଜି ଆଧୁନିକ ଯୁଗରେ ବି, ମଡର୍ନ ଯୁଗରେ ତାର ପ୍ରଚାର ପ୍ରସାର, ସେ ଲୋକପ୍ରିୟତା ଯେମିତି ହାସିଲ କରିଛି, ତାର ଏକ ଉଦାହରଣ ସେଠି ଦିଆହେଇଛି ଆଉ କଳାକୃତି ବହିରେ ଦିଆହେଇଛି। ତମେ ବହି ପଢିବ ନାହିଁ, ଜାଣିବ ନାହିଁ, ଏନ୍ଇପିର କନସେପ୍ଟ କଣ ତମେ ବୁଝିପାରିବ ନାହିଁ, ତା ଉପରେ ତମେ କ୍ୱଶ୍ଚିନ୍ କରିବ। ଯୋଉମାନେ ରିସର୍ଚ୍ଚ କରିଛନ୍ତି କିଛି ବିଷୟକୁ ଆଉ ସାହିତ୍ୟିକ ମାନେ ଯୋଉମାନେ ଲେଖିଛନ୍ତି, ତାଙ୍କୁ ତମେ ଯିଏମାନେ କେବେ ବହି ପଢିନଥିବ, ସେମାନେ ଆଜି କାଉଣ୍ଟର କରିବା ପାଇଁ ବାହାରୁଛନ୍ତି, ଭୁଲ ହେଇଛି, ଭୁଲ ହେଇଛି। ଲଜ୍ଜା ଲାଗିବା କଥା। ମୁଁ ସ୍ୱୀକାର କରୁଛି, କମ ଦିନ ଭିତରେ ଏନ୍ଇପି ତମେ ଲାଗୁ କରିପାରିନଥିଲ, କିନ୍ତୁ ଆଜି ଆମେ ଏନ୍ଇପି କୁ ଓଡ଼ିଶାରେ କମ ଦିନ ଭିତରେ ଆମେ ଏନ୍ଇପି କୁ।
ମନ୍ତ୍ରୀଙ୍କର କଥା ଶୁଣିକି ଇଚ୍ଛା ହେଉଛି ବିଷ ଟିକେ ଖାଇଦେଇକି ମରିଯିବା ପାଇଁ। ରାଜସ୍ଥାନର ଲୋକକଳା ଗୀତ, ଲୋକଗୀତ ନିହାତି ଓଡ଼ିଆ ପିଲାମାନେ ପଢ଼ିବା ଦରକାର। କାହିଁକି ରାଜସ୍ଥାନରେ ଜନ୍ମ ଓଡ଼ିଆ ପିଲାମାନେ ହେଇନାହାନ୍ତି, ଜନ୍ମ ହୋଇଛନ୍ତି ଓଡ଼ିଶାରେ। ଯେ ପର୍ଯ୍ୟନ୍ତ ଆମେ ମଧୁବାବୁଙ୍କୁ, ଫକୀରମୋହନ ସେନାପତିଙ୍କ ଭାଷା ବୁଝିପାରୁନାହାନ୍ତି, ଯେ ପର୍ଯ୍ୟନ୍ତ ଓଡ଼ିଆ ଛୁଆଟି ବାପା ମମି ପରିବର୍ତ୍ତେ ଡାଡି ଆଉ ମମିର ସଂଜ୍ଞା ଦେଖିଲାଣି, ଓଡ଼ିଆ ସ୍କୁଲକୁ ନ ଯାଇକି ବିଦେଶୀ ସ୍କୁଲର ଢାଞ୍ଚା ଆପଣେଇଲେଣି, ଓଡ଼ିଶାରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଖ୍ରୀଷ୍ଟିଆନମାନଙ୍କର ମାଲିକାନା ଥିବା ସ୍କୁଲ ଖୋଲିଲାଣି, ମନ୍ତ୍ରୀ ମହୋଦୟ କହୁଛନ୍ତି ରାଜସ୍ଥାନ ଲୋକଗୀତ। ଏ ରାଜସ୍ଥାନ ଲୋକଗୀତକୁ ଶୁଣିବା ପାଇଁ ଓଡ଼ିଆ ଲୋକ, ଓଡ଼ିଆ ଛାତ୍ରଛାତ୍ରୀମାନେ, ଓଡ଼ିଆ ଶିଶୁମାନେ କାହିଁକି ଏତେ ଇଚ୍ଛା ପ୍ରକାଶ କରିବେ? ଏମାନଙ୍କ ରାଜସ୍ଥାନ କ୍ୟାଡରରେ ଯାଇକି IAS ହେବେ ନା IPS ହେବେ? ଦର୍ଶକ ବନ୍ଧୁ, ଜଣେ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କ ବୟାନ କାହିଁକି ଏତେ ଜୋର ଜାଣିଛନ୍ତି? ପାଖରେ ବସିଛନ୍ତି ମନମୋହନ ସାମଲ, ରାଜ୍ୟ ସଭାପତି, ବଡ଼ ମନ୍ତ୍ରୀ ମଧ୍ୟ ଅଛନ୍ତି ବିଭୂତି ଜେନା, ଖଣି ମନ୍ତ୍ରୀ। ମନ୍ତ୍ରୀ ମହୋଦୟ ଆମର ଗଣଶିକ୍ଷା ମନ୍ତ୍ରୀ, ତାଙ୍କର ଯେତେବେଳେ ଏତେ ପ୍ରକାର ଜୋଶ ମାଡ଼ି ଆସିଛି, ସେଇଠି କହୁଛନ୍ତି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ହେଉଛି ରାଜସ୍ଥାନ ଲୋକଗୀତ, କଳା ଗୀତ, ଇଏ ନିହାତି ଓଡ଼ିଆ ଲୋକ ପଢ଼ିବା ଦରକାର। ନ ପଢ଼ିଲେ ଓଡ଼ିଆମାନେ କ'ଣ ମେଣ୍ଢା ହେଇଯିବେ? ଇଏ ହେଉଛନ୍ତି ଆମ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ। ଆଉ ଏଇମାନଙ୍କ ହାତରେ ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଦିଆଯାଇଛି ଓଡ଼ିଆ ଛାତ୍ରଛାତ୍ରୀଙ୍କୁ, ଆଉ ସରକାରଙ୍କୁ ବଦନାମ କରିବା ପାଇଁ ଏ ମନ୍ତ୍ରୀମାନେ ଦାୟିତ୍ୱ ନେଇଛନ୍ତି। ଏ ପର୍ଯ୍ୟନ୍ତ ଓଡ଼ିଶା ସରକାରରେ ପାଖାପାଖି ଅଧାରୁ ଅଧିକ ମନ୍ତ୍ରୀ ଯେଉଁମାନଙ୍କର ଯୋଗ୍ୟତା ହିଁ ନାହିଁ, କିନ୍ତୁ ତାଙ୍କୁ ସେଇ ବିଭାଗ ଦିଆଯାଇଛି। ଏ ପର୍ଯ୍ୟନ୍ତ ଖଣି ମନ୍ତ୍ରୀ ମଧ୍ୟ କହିପାରିବେ ନାହିଁ ତାଙ୍କ ଅଧୀନରେ କେଉଁ କେଉଁ ଖଣି ଆସୁଛି, କେତେଟା କ୍ରୋମାଇଟ୍ ଖଣି ଅଛି, କେତେଟା ବକ୍ସାଇଟ୍ ଖଣି ଅଛି, କେତେଟା ବାଲିଘାଟ ଅଛି ଓଡ଼ିଶାରେ ସ୍ୟାଣ୍ଡ କରି। କିନ୍ତୁ ତାଙ୍କ ସମ୍ମୁଖରେ, ରାଜ୍ୟସଭାପତିଙ୍କ ସମ୍ମୁଖରେ ମନ୍ତ୍ରୀ ମହୋଦୟ ନିମ୍ବୁଡ଼ା ନିମ୍ବୁଡ଼ା ଗୀତକୁ ନେଇକି ଏତେ ଜୋସ୍ରେ କହୁଛନ୍ତି ଯେମିତି ଗଡ଼ ଜିତି ପକାଇଲେ, ଆଉ ବିରୋଧୀମାନେ ଧରି ତାଙ୍କୁ କିଛି କହିବେ ନାହିଁ। କିନ୍ତୁ ଜାଣିପାରୁନାହାନ୍ତି ତାଙ୍କର ଏଇ ଯେଉଁ ହାଲକା ବୟାନଟି ସରକାରକୁ କେତେ ନିନ୍ଦିତ କରୁଛି। ଏଇଥିପାଇଁ କୁହାଯାଏ, ଶିକ୍ଷା ବିଭାଗକୁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି ବା ଦାୟିତ୍ୱ ବଣ୍ଟାଯାଉଛି, ସେମାନଙ୍କର ଯୋଗ୍ୟତା କେତେ ହେବା ଦରକାର। ଯେଉଁଥିପାଇଁ ଆଜି ମଧ୍ୟ ବରଗଡ଼ ଜିଲ୍ଲାରେ ବିଜେଡ଼ି ନେତାମାନେ ଆଜି ମନ ଇଚ୍ଛା ମଧ୍ୟ ବର୍ଷିଛନ୍ତି, ମନ୍ତ୍ରୀଙ୍କର ଟାଇଟେଲକୁ ନେଇକି ମଧ୍ୟ ଭୟଙ୍କର ୱାର୍ଡ଼ ମଧ୍ୟ କହିଛନ୍ତି। ଇଏ ସରକାରରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ନିଜ ବିଭାଗ ଅପେକ୍ଷା ନିଜ ବିଭାଗର ଦୋଷ ତ୍ରୁଟିକୁ ଲୁଚାଇବା ପାଇଁ ରାଜସ୍ଥାନୀ ଲିମ୍ବୁଡ଼ା ଗୀତ ଦେଖାଇଲା ବେଳେ ଏପଟେ ମଧ୍ୟ ବିଜେଡ଼ି ବାଲା ତାଙ୍କ ଲେମ୍ବୁ ପକାଇକି ନାଚିଲେଣି। ଇଏ ହେଉଛି ମୋ ଓଡ଼ିଶାର ଭାଗ୍ୟ। ଏ ଗଣଶିକ୍ଷା ବିଭାଗରେ ଚଳିତ ବର୍ଷ ଏ ପିଲାମାନେ ଏତେ ସୁନ୍ଦର ପାଠ ପଢ଼ିବେ ଯେ ସେମାନଙ୍କୁ ରାଜସ୍ଥାନ କ୍ୟାଡର ପାଇଁ ମଧ୍ୟ ଅଫର୍ ଆସିବ, ଯାହା ମନ୍ତ୍ରୀ ମହୋଦୟ କହୁଛନ୍ତି। ତୁରନ୍ତ ଏଭଳି ମନ୍ତ୍ରୀଙ୍କୁ ସରକାର ବହିଷ୍କୃତ ନ କଲେ ଇଏ ପୁରା ସରକାରକୁ ଗିଳିଦେବେ। କାହିଁକିନା ଦର୍ଶକ ବନ୍ଧୁ, ଲଗାତାର ଭାବରେ ଏ ମନ୍ତ୍ରୀଙ୍କର ଗୋଟେ ପରେ ଗୋଟେ ବୟାନ, ଗୋଟେ ପରେ ଗୋଟେ ଚିଠିର କଥା, ଆଉ ମନ୍ତ୍ରୀଙ୍କର ସହିତ ତାଳମେଳ ମଧ୍ୟ ଖାଉନି ସଚିବଙ୍କର। ତାହେଲେ ଓଡ଼ିଶା ଶିକ୍ଷା ବିଭାଗକୁ ବନ୍ଦ କରିବା ଦରକାର। କାହିଁ ପାଠ ପଢ଼ିବେ? ଏମିତି ତ 3 ମାସ ବିତିଗଲାଣି, ଆଉ ଅଧିକ ପଢ଼ିବେ କ'ଣ ପିଲାମାନେ? ଇଏ ବହି ମଧ୍ୟ ଛପା ହେଇପାରିବନି। ଆଉ ବିରୋଧୀମାନେ ତାଙ୍କୁ ଗୋଟେ ବଢ଼ିଆ ମୌକା ମିଳିଛି, ସେମାନେ ଲେମ୍ବୁ ଲଙ୍କା ଧରିକି ନିମ୍ବୁଡ଼ା ନିମ୍ବୁଡ଼ା କରୁଛନ୍ତି, ଆଉ କିଏ କିଏ ମଧ୍ୟ ପାଇଲଟ ଫଟୋ ଉଡ଼ାଉଛନ୍ତି। ସୋସିଆଲ ମିଡ଼ିଆରେ ଖାଲି ଏଇଭଳି ଚର୍ଚ୍ଚା ଚାଲିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଛୁଆମାନେ ପାଠ ପଢ଼ିକି ମଣିଷ ହେବା କଥା କିମ୍ବା ପ୍ରଥମ କରି ସ୍କୁଲକୁ ଯାଇକି ସେମାନଙ୍କର ଶିକ୍ଷା ବର୍ଷରେ ଭଲ ପାଠ ପଢ଼ିବା କଥା, ସେମାନେ କ'ଣ କରିବେ, କେମିତି ହେଇଥାଏ ବହି ଛପା, ତାକୁ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ ଶିକ୍ଷା ବିଭାଗ ଏତେ ଗୁଡ଼ିଏ ପଇସା ଖର୍ଚ୍ଚ କଲା, ଏ ବହି ଗୁଡ଼ିକ ବର୍ତ୍ତମାନ ପାଇଁ କ'ଣ ଝାଲମୁଢ଼ିରେ ବଣ୍ଟାଯିବ କି? ଗୋଟେ ଗୋଟେ ପୃଷ୍ଠା ଚିରିକି ଯଦି ଝାଲମୁଢ଼ି ବାଣ୍ଟିବା ବ୍ୟବସ୍ଥା ସରକାର କରିବେ, ହୁଏତ ପ୍ରତ୍ୟେକ ପରିବାରକୁ ଡିଲରକୁ ଦେଇଦିଅନ୍ତୁ। ଡିଲରମାନେ ମଧ୍ୟ ଚାଉଳ ଦେଲାବେଳେ, ତେଲ ଦେଲାବେଳେ ଗୋଟିଏ ଗୋଟିଏ ପୁରୁଣା ବହି ଦେଇଦିଅନ୍ତୁ, ଲୋକମାନେ ଘରେ ନେଇକି ତାକୁ ଛିଣ୍ଡେଇକି ଝାଲମୁଢ଼ି ଖାଇବେ। କାହିଁକିନା ବର୍ତ୍ତମାନ ବି ବର୍ଷା ଦିନ ଅଛି, 3 ମାସ ମଧ୍ୟ ବର୍ଷା ବଢ଼ିଆ ସେ ହେବ। ସନ୍ଧ୍ୟାବେଳେ ବସିକି ଏ ବହିକୁ ଚିରିକି ଫାଡ଼ିକି ଝାଲମୁଢ଼ି ଖାଇବେ। ଇଏ ହେଉଛି ଶିକ୍ଷା ବିଭାଗର ବିଚିତ୍ର ନୀତି। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଯିଏ ଏ ବିଭାଗରେ ମନ୍ତ୍ରୀ ଅଛନ୍ତି, ସେ ମନ୍ତ୍ରୀଙ୍କର ଏଭଳି ଅଯୋଗ୍ୟ ଜ୍ଞାନ, ଏ ଯେଉଁ ଅଯୋଗ୍ୟ ଜ୍ଞାନ ରହିଛି, ତାଙ୍କ ଦଳର ସଭାପତିଙ୍କ ପାଖରେ, ମନ୍ତ୍ରୀଙ୍କ ପାଖରେ, ବିଧାୟକଙ୍କ ପାଖରେ ତାଙ୍କର ଏତେ ଜୋଶ ବଢ଼ିଯାଇଛି, ସିଏ ଆହୁରି ଗର୍ବିତ ମନେ ଅନୁଭବ କରୁଛନ୍ତି। ଆହୁରି ଓଲଟା ମୁହଁ ଫୁଟାଣି ମାରି କହୁଛନ୍ତି କ'ଣ ନା ନିମ୍ବୁଡ଼ା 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 ଗୀତରେ ମଧ୍ୟ ସାମ୍ନାକୁ ଆସୁଛନ୍ତି। ଅଜୟ କୁମାର ପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଶିକ୍ଷାବିତ୍ ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ।
ନମସ୍କାର।
ଆଜ୍ଞା, ମୁଁ ଦେଖୁଥିଲି ଏକ ଭିଡ଼ିଓ, ମନ୍ତ୍ରୀ ମହୋଦୟ ପୁରା ଭାରି ଖୁସିରେ ଆଜି ଅଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ପାଖରେ ମଧ୍ୟ ମଞ୍ଚରେ ସଭାପତି ବସିଛନ୍ତି, ଆଉ ଜଣେ ଖଣି ମନ୍ତ୍ରୀ ବସିଛନ୍ତି, ବିଧାୟକମାନେ ବସିଛନ୍ତି। ଭାରି ଖୁସିରେ କହୁଛନ୍ତି, ରାଜସ୍ଥାନର ଲୋକକଳା ଲୋକଗୀତକୁ ଆମେ ଦେଖାଇ ଦେଇକି ଏତେ ପ୍ରମାଣିତ କରିଛୁ ଯେ ଓଡ଼ିଶା ବାଲା କମେଣ୍ଟ କରୁଛନ୍ତି, କିଛି ଲୋକ କମେଣ୍ଟ କରୁଛନ୍ତି। ଆକୁ ନେଇକି ଆପଣ କ'ଣ କହିବେ?
ଶୁଣନ୍ତୁ ସାର୍, କ'ଣ ହଉଛି, ଅଷ୍ଟମ ଶ୍ରେଣୀ ପୁସ୍ତକରେ ରାଜସ୍ଥାନୀ ଫୋକ୍ ସଙ୍ଗ ବା ନିମୁଡ଼ା ଗୀତ ସ୍ଥାନିତ କରିବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ତା ପୂର୍ବରୁ ଆମେ ଆମ ନିଜସ୍ୱ ଯଦି ସମ୍ବଲପୁରୀ ଲୋକଗୀତ, ମୟୂରଭଞ୍ଜ ଆଦିବାସୀ ଲୋକଗୀତ ବା ଉପକୂଳ ଅଞ୍ଚଳରେ ଥିବା ରଜ ଗୀତ, ଏଗୁଡ଼ାକୁ ସ୍ଥାନିତ କରିଥିଲେ ଆହୁରି ଭଲ ହେଇଥାନ୍ତା। ଦେଖନ୍ତୁ, ଆମେ ଆମର ଜନ୍ମ ମାଟିର ଗୀତ ବା ଜନ୍ମ ମାଟିର କଳା ଏବଂ ଜନ୍ମ ମାଟିର ସଂସ୍କୃତିକି ଆମେ ପିଲାଙ୍କ ଆଗରେ ଉପସ୍ଥାପିତ କରିବା ଉଚିତ। ଯେହେତୁ ସେମାନେ କୋମଳମତି ବାଳକ ବାଳିକା, ସେମାନେ କଣ ଭାବିବେ ଯେ ଆମ ରାଜ୍ୟର କଣ କୌଣସି ଲୋକଗୀତ ନାହିଁ କିମ୍ବା ନାହିଁ କି? ତେଣୁ ସେମାନଙ୍କ ମନ ମଧ୍ୟରେ ଗୋଟେ ନକାରାତ୍ମକ ଧାରଣା ସୃଷ୍ଟି ହବ। ସେଇ ଦୃଷ୍ଟିରୁ ଆମେ ଜାତୀୟ ସ୍ତରର ଗୀତକୁ ଆମେ ସ୍ଥାନିତ କରିବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ତା ଆଗରୁ ଆମେ ଆମ ନିଜର ଜନ୍ମମାଟିକି ଚିହ୍ନିବା ଦରକାର ଏବଂ ପିଲାଙ୍କୁ ମଧ୍ୟ ସେଇଭଳିଆ ନେବା ଉଚିତ। ସେମାନେ ଜାଣନ୍ତୁ ଯେ ଆମର
ଶ୍ରୀଯୁକ୍ତ ପାତ୍ର, ଆପଣ ତ ଆମର ବୟୋଜ୍ୟେଷ୍ଠ ଗୁରୁଜନ, ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ କରୁଛି। ଏ ଯେଉଁ ମନ୍ତ୍ରୀମାନେ ହେଉଛନ୍ତି, ଏମାନଙ୍କ ଶିକ୍ଷାଗତ ଯୋଗ୍ୟତାକୁ ଦିଆହେଇକି ମନ୍ତ୍ରୀ ପଦ ଦିଆଯାଇଥିଲା ନା ଏମାନେ ଖାଲି ଜିତିଗଲେ ବୋଲିକି ଦଳୀୟ ଲାଇନରେ ମନ୍ତ୍ରୀ ପଦ ପାଇଗଲେ, ଆପଣ ଭାବୁଛନ୍ତି?
ମୁଁ ତ ଭାବୁଛି ଯେ ଏଟାକୁ ବିଚାର କରିବା ସମୟ ଆସିଛି। ମନ୍ତ୍ରୀ ଯେତେବେଳେ ହଉଛନ୍ତି ବା ଶିକ୍ଷା ମନ୍ତ୍ରୀ ହୁଅନ୍ତୁ ବା ଯେଉଁ ମନ୍ତ୍ରୀ ହଉଛନ୍ତି, ଯେତେବେଳେ କୌଣସି କଥା କହୁଛନ୍ତି ବା ଯେଗୁଡାକ ମାନେ ଆମ ଆଗରେ ଉପସ୍ଥାପିତ କରୁଛନ୍ତି, ସେମାନେ ଭାବିବା ଉଚିତ ଯେ ଏଟା ସମସ୍ତେ ଛୋଟ ପିଲାଠୁ ବଡ ଲୋକ ପର୍ଯ୍ୟନ୍ତ ଶୁଣୁଛନ୍ତି। ତ ତାଙ୍କୁ କହିବାର ଗୋଟେ ଗୁରୁତ୍ୱ ରହିବା ଦରକାର। ଆମେ ରାଜସ୍ଥାନୀ ଗୀତକୁ ଆଗେ ଫୋକସ କରିକି ଆମେ ନିଜ ଗୀତକୁ ପଛକୁ ରଖିବା ଦ୍ଵାରା ଆମର ପିଲାଙ୍କ ମନରେ ଗୋଟେ ବହୁତ ନକାରାତ୍ମକ ଧାରଣା ସୃଷ୍ଟି ହଉଛି। ତେଣୁ ମନ୍ତ୍ରୀ ମହୋଦୟକୁ ମୁଁ ଅନୁରୋଧ କରିବି ଯେ ସେ ଏଇ ଭବିଷ୍ୟତରେ ଏଇ ସବୁ
ଆଜ୍ଞା, ଆପଣ ଅନୁରୋଧ କଲେ ବି କିଛି ଫରକ ପଡ଼ିବନି। ମନ୍ତ୍ରୀ ତାଙ୍କ ଭୁଲଟିକୁ ହୁଏତ ମାନି ଯାଇଥିଲେ କଥା ଆଜି ଏତେ ବଡ଼ ହେଇନଥାନ୍ତା କି ବିଜେଡ଼ି କଂଗ୍ରେସ ବାଲା ଯାଇକି ବେକ ଲେମ୍ବୁ ମାଳ ପକାଇ ଲଙ୍କା ଧରିକି ଥେଇ ଥେଇ ହେଇନଥାନ୍ତେ। କିନ୍ତୁ ମନ୍ତ୍ରୀ ଓଲଟା ତାଙ୍କ ଭୁଲକୁ ନ ବୁଝିକି, ସଚିବଙ୍କୁ ନ ବୁଝେଇକି, ବହି ନ ଛପେଇକି, ଆଉ ଥରେ କେମିତି ଛୁଆ ପଢ଼ିବେ ନ ଭାବିକି ଓଲଟା କହୁଛନ୍ତି ଆମେ କ'ଣ କହିଛୁ, ଲୋକ ଗୁଡ଼ାକ ଆମକୁ ଗାଳି ଦେଉଛନ୍ତି ସୋସିଆଲ ମିଡ଼ିଆରେ, ଆମେ ଲୋକଗୀତ ଶୁଣେଇଛୁ ରାଜସ୍ଥାନର।
ନାଇଁ, ଶୁଣନ୍ତୁ, ମନ୍ତ୍ରୀ ମହୋଦୟ ଯାହା କହୁଛନ୍ତି ତା ଆଦୌ ଠିକ ନୁହେଁ। କାହିଁକିନା ଦେଖନ୍ତୁ, ଯେଉଁ ବହିର ତ୍ରୁଟି ସେ ତ ଅତ୍ୟନ୍ତ ମାନେ ଗୁରୁତର ତ୍ରୁଟି। ସେଇ ସ୍ଥଳରେ ମୁଁ ଆଗରୁ କହିଛି ମଧ୍ୟ ଯେ ପୁରୁଣା ଯେଉଁ ବହି ଅଛି ଗତ ବର୍ଷ, ତାକୁ ଏ ବର୍ଷ ଚଳେଇ ଦିଅନ୍ତୁ, ନହେଲେ ଯଦି କରିବେ ତାହେଲେ ନୂତନ ପୁସ୍ତକ ସେମାନଙ୍କୁ ଶୀଘ୍ର ଦିଅନ୍ତୁ, କାରଣ ତାଙ୍କର ପରୀକ୍ଷା ପୁଣି ପାଖେଇ ଆସିବ। ତେଣୁ ଏଇସବୁ ସ୍ଥଳରେ ଏଇସବୁ ତ୍ରୁଟି ଗୁଡାକୁ ଯଦି ନିଜେ ମନ୍ତ୍ରୀ ସ୍ୱୀକାର ନ କରି କହିବେ ନା ଏଟା ଭଲ ହେଇଛି, ତାଠୁ ଦୁଃଖ ଆଉ ପରିତାପର ବିଷୟରେ କିଛି ନାହିଁ। ତେଣୁ ସେ ମନ୍ତ୍ରୀ କେଉଁ ଦୃଷ୍ଟି ହେଇଛନ୍ତି, କେମିତି ହେଇଛି, ସେ ବିଷୟରେ ତ ଆମେ କହିବାର ଆମର ସେଇ ଦକ୍ଷତା ନାହିଁ। କିନ୍ତୁ ଏତିକି କହିବି ଯେ ମନ୍ତ୍ରୀ ମହୋଦୟ ଏଇ ଶିକ୍ଷା ବିଭାଗଟାକୁ ବା ଯୋଉ ତୃଣମୂଳ ସ୍ତରରେ ଯୋଉ ଶିକ୍ଷାଟା ଅଛି ତାକୁ ମଜବୁତ କରିବାକୁ ହେଲେ ଆମକୁ ତ୍ରୁଟିଶୂନ୍ୟ ପୁସ୍ତକ ଏବଂ ମଧ୍ୟ ଆମର ଜନ୍ମ ମାଟିର, ଜନ୍ମଭୂମିର, ଓଡ଼ିଶାର ଲୋକଗୀତକୁ।
ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ଯାହା ଆପଣଙ୍କ ବୟସ ହିସାବରେ ଆପଣଙ୍କୁ ପ୍ରଶ୍ନ କରୁଛି, ଯେବେଠୁ ଆପଣ ପାଠ ପଢ଼ୁଥିଲେ, ପରବର୍ତ୍ତୀ ସମୟରେ ଆପଣ ଶିକ୍ଷାବିତ ଭାବରେ କାର୍ଯ୍ୟଭାର ମଧ୍ୟ ଗ୍ରହଣ କଲେ, ବର୍ତ୍ତମାନ ପାଇଁ ମଧ୍ୟ ଆପଣ ଜଣେ ଅଭିଭାବକ ହିସାବରେ ମଧ୍ୟ ଅନେକ କାମ ମଧ୍ୟ କରୁଛନ୍ତି। ଆପଣଙ୍କ ଜୀବନ କାଳ ଭିତରେ ଶିକ୍ଷା ବିଭାଗରେ ଏଭଳି କେବେ ଭୁଲ ହେଇଥିଲା କି?
କେବେ ନୁହେଁ। କାରଣ ଏଇ ଯୋଉ ଭୁଲଟା ହେଇଛି ଅତ୍ୟନ୍ତ ଦୁଃଖଦାୟକ ଏବଂ ସମସ୍ତଙ୍କୁ, ପିଲାଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ, ଅଭିଭାବକ ଏବଂ ଛୋଟ ଛୋଟ ପିଲାଙ୍କୁ ସମସ୍ତଙ୍କୁ ମର୍ମାହତ କରିଛି। ଏ ସାଧାରଣ ଭୁଲ ନୁହେଁ, ଏ ଅସାଧାରଣ ଭୁଲ। ତେଣୁ ମନ୍ତ୍ରୀ ମହୋଦୟ ସ୍ୱୀକାର କରି ତାକୁ ତ୍ରୁଟିକି ସମାଧାନ କରିକି ଆଗକୁ ଯାଆନ୍ତୁ। କାରଣ ମୁଁ ଭାବୁଛି ଡେ ୱାନ୍ କାହିଁକି ନ କଲେ, ଡେ ୱାନ୍ ପ୍ରଥମ ଦିନ ଯଦି ମନ୍ତ୍ରୀ ମହୋଦୟ ଯଦି ଏଇଟାକୁ ସ୍ୱୀକାର କରିକି ୟାର ତ୍ରୁଟି ଶୂନ୍ୟ କରିକି ପୁଣି ନୂତନ ପୁସ୍ତକ ଦିଅନ୍ତୁ ବା ଗତ ବର୍ଷ ପୁରୁଣା ପୁସ୍ତକକୁ ଚଳେଇଥାନ୍ତେ, ତାହେଲେ ସେ ନିଶ୍ଚୟ ଧନ୍ୟବାଦ।
ମାନେ ଆପଣଙ୍କୁ ଲାଗୁଛି କି, ଆପଣଙ୍କୁ ଆଜ୍ଞା ଲାଗୁଛି କି ଏ ମନ୍ତ୍ରୀ ମହୋଦୟ ତାଙ୍କ ଭୁଲଟା ସୁଧାରିବେ ନା ଓଲଟା ଆହୁରି ଯୁକ୍ତି କରି କହିବେ ଆମେ ଠିକ କରୁଛୁ ବୋଲିକି?
ନା, ଏକଦମ ନୁହେଁ, ସେ ସୁଧାରିବା ଉଚିତ। ସେଟା ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବି, ସେଟା ସେ ବିଚାର କରିବେ।
ଆଜ୍ଞା, ମୁଖ୍ୟମନ୍ତ୍ରୀ କାହିଁକି ନୀରବ ରହୁଛନ୍ତି ଏପର୍ଯ୍ୟନ୍ତ? କାହିଁକି ସେଭଳି ଆକ୍ସନ ନେଉନାହାନ୍ତି ମନ୍ତ୍ରୀଙ୍କ ବିରୋଧରେ? କି ଯିଏ ବି ଭୁଲ କରୁ, ମନ୍ତ୍ରୀ ଭୁଲ କରନ୍ତୁ, ଯିଏ ବି ଭୁଲ କରନ୍ତୁ, ମୁଖ୍ୟମନ୍ତ୍ରୀ କାହିଁକି ନୀରବ ରହୁଛନ୍ତି?
ତ ମାନେ ମତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଖ୍ୟମନ୍ତ୍ରୀଙ୍କ ନିରବତା ହିଁ ଆମକୁ ବେଶୀ ଆଶ୍ଚର୍ଯ୍ୟ ଦଉଛି, ଯାହାଙ୍କ ଉପରେ ଆମେ ଭରସା କରିଛୁ, ଯିଏକି ଆମେ କହୁଛୁ ଗରିବର ସରକାର ଏବଂ ସେ ବୁଝୁଛନ୍ତି ସମସ୍ତଙ୍କ କଥା। ତେଣୁ ଏଟାକୁ ଶିକ୍ଷାଟା ହେଲା ଗୋଟେ ପ୍ରାଧାନ୍ୟ ଦେବା କଥା, ଯେଟା ଯେଉଁଠିକି ଆଲୋକ, ଜ୍ଞାନର ଆଲୋକ ଆଲୋକିତ ହୁଏ ଜ୍ଞାନ।
ଶ୍ରୀଯୁକ୍ତ ପାତ୍ର, ଆପଣ ଶ୍ରୀଯୁକ୍ତ ପାତ୍ର, ଶେଷ ପ୍ରଶ୍ନ ଆପଣଙ୍କୁ କରିବି। ଆପଣ ଜାଣିଥିବେ ନବୀନ ପଟ୍ଟନାୟକ ସରକାର 24 ବର୍ଷ ରହିଲା, ନବୀନ ବାବୁ ଓଡ଼ିଆ ପଢ଼ି ପାରନ୍ତି ନାହିଁ, କିନ୍ତୁ ତାଙ୍କ ସମୟରେ ଏଭଳି କେବେ ଭୁଲ ହେଇନଥିଲା, ତ୍ରୁଟି ହେଇନଥିଲା। ତାମାନେ ଆମ ମୁଖ୍ୟମନ୍ତ୍ରୀ ଓଡ଼ିଆ ପାଠ ପଢ଼ିଛନ୍ତି ଆଉ ନିତ୍ୟାନନ୍ଦ ବାବୁ ମଧ୍ୟ ଓଡ଼ିଆ ପଢ଼ିଛନ୍ତି। ତାମାନେ ଆମେ କାହାକୁ ଦୋଷ ଦେବା ଏଠି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ନବୀନ ବାବୁ ତ ଓଡ଼ିଆ କହିପାରୁନଥିଲେ ଭଲ ଭାବରେ, କିନ୍ତୁ ସେ
ପଢ଼ି ପାରୁନଥିଲେ ମଧ୍ୟ ଆଜ୍ଞା।
ହଁ, ତ୍ରୁଟି ନଥିଲା, ଏଇଟା ସତ କଥା। କିନ୍ତୁ ସେ ତାଙ୍କର ଏମିତି ନିର୍ଦ୍ଦେଶ ଥିଲା, ତାଙ୍କର ଏମିତି ମାନେ ପ୍ରତିଭା ଥିଲା ଯେ କି ଅନ୍ୟମାନେ ତାଙ୍କର ମାନେ ଭୁଲ କରିବାକୁ ସାହସ କରୁନଥିଲେ। କିନ୍ତୁ ଏଠି ମୁଁ ଦେଖୁଛି ଓଲଟା, ମୁଖ୍ୟମନ୍ତ୍ରୀ ସମସ୍ତେ ଓଡ଼ିଆ ଭଲ ଭାବରେ କହିପାରୁଛନ୍ତି, ଅସ୍ମିତାକୁ ନେଇକି ସେମାନେ କରିଛନ୍ତି, ଓଡ଼ିଆ ଅସ୍ମିତାକୁ ନେଇକି।
ସରକାର
ତେଣୁ ଏଇ ଓଡ଼ିଆ ଅସ୍ମିତାକୁ ନେଇକି ଓଡ଼ିଆ ଭାଷାର, ଓଡ଼ିଆ ଶବ୍ଦର ଏଇ କେମିତି ମାନେ ତାର ମାନେ ଦୂର ମାନେ ଖରାପ ସିଷ୍ଟମରେ ବ୍ୟବହାର କରୁଛନ୍ତି।
ଆଜ୍ଞା, ଆପଣ ଶେଷ ପ୍ରଶ୍ନ ଆଜ୍ଞା ରହିବ, ଏହା ଦ୍ୱାରା ସରକାରଙ୍କ ଉପରେ କି ପ୍ରଭାବ ପଡ଼ିବ ଭାବୁଛନ୍ତି ଆପଣ?
ନାଇଁ, ନିଶ୍ଚିତ ଭାବରେ ମୁଁ କହୁଛି, ନିଶ୍ଚିତ ଭାବରେ ସକାରାତ୍ମକ ପ୍ରଭାବ ପଡ଼ିବ, ସରକାର ବୁଝିବେ। ଏବଂ ବିଶେଷତଃ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅତ୍ୟନ୍ତ ଭରସା ରଖିଛି ଏବଂ ସେ ନିଶ୍ଚୟ ଏହାକୁ ସୁଦୃଢ଼ କରିବେ ଏବଂ ସଜାଡ଼ିବେ। ଦରକାର ପଡ଼ିଲେ ତାଙ୍କର ସେ ମାନେ ନିଶ୍ଚୟ ପଦକ୍ଷେପ ନେବେ, ଯାହାଦ୍ୱାରା କି ଭବିଷ୍ୟତରେ ଏସବୁ ନ ହଉ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଶ୍ରୀଯୁକ୍ତ ଅଜୟ କୁମାର ପାତ୍ର ଥିଲେ ଶିକ୍ଷାବିତ୍, ବରିଷ୍ଠ ନାଗରିକ ଭାବରେ ମଧ୍ୟ ଥିଲେ। ଆମେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଶିକ୍ଷା ବିଭାଗର ଭୁଲ ପରେ ଭୁଲ ହେଉଛି, ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ଭବିଷ୍ୟତ ନଷ୍ଟ ହେବା ପାଇଁ ଯାଉଛି। କିନ୍ତୁ ମନ୍ତ୍ରୀ ନିମ୍ବୁଡ଼ା ନିମ୍ବୁଡ଼ା ଗୀତକୁ ଯାହାକୁ ନେଇକି ବିରୋଧୀମାନେ ଚ୍ୟାଲେଞ୍ଜ କରୁଥିଲେ, ପ୍ରଶ୍ନ କରୁଥିଲେ, କମେଣ୍ଟ କରୁଥିଲେ, ଟ୍ରୋଲ୍ କରୁଥିଲେ, ମନ୍ତ୍ରୀ ମଧ୍ୟ ନିଜେ ଆଜି ମଞ୍ଚ ଉପରେ ଯେତେବେଳେ ଏ କଥାକୁ ନେଇକି ତାଙ୍କର ନିଜର ମନ୍ତବ୍ୟ ରଖୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ତାଙ୍କର ଏ ମନ୍ତବ୍ୟ ତାଙ୍କ ପାଇଁ କେତେ ମହଙ୍ଗା ପଡ଼ିବ। ଏହାକୁ ନେଇକି ମଧ୍ୟ ଆଜି ବରଗଡ଼ ବିଜେଡ଼ି ମଧ୍ୟ ଭୟଙ୍କର ଶୋଭାଯାତ୍ରା କରିଛି, ବିରୋଧ କରିଛି। ଲେମ୍ବୁ ମଧ୍ୟ ବେକରେ ପକେଇକି ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼େଇ କରୁଛି। କ'ଣ ଥିଲା ପ୍ରତିକ୍ରିୟା ଟିକେ ଆଜି ବିଜେଡ଼ି ନେତାମାନଙ୍କ, ତାକୁ ମଧ୍ୟ ଶୁଣିନେବା ଟିକେ।
ତମେ ଲାଗୁ କରିପାରିନଥିଲ, କିନ୍ତୁ ଆଜି ଆମେ ଏନ୍ଇପିକୁ ଓଡ଼ିଶା
ଲୋକଙ୍କର ମନ ଭିତରେ ଗୋଟେ କ୍ଷୋଭ ସୃଷ୍ଟି ହେଲା। ଯେନ୍ ସରକାରକେ 2 ବର୍ଷ ପୂର୍ବରୁ ଲୋକେ ବିଶ୍ୱାସ କରିକିରି ଭୋଟ ଦେଇଥିଲେ, ନିର୍ବାଚିତ କରିଥିଲେ, ଡବଲ ଇଞ୍ଜିନ ସରକାର କରିଥିଲେ, ଆଜି ସାଧାରଣ ଗୋଟେ ବହିଟେ ଛାପି ନା ପାରବାର ସେମାନେ, ଯେନୁ କି ଆମର ଭବିଷ୍ୟତ ଯୁବପିଢ଼ିଙ୍କର ଭବିଷ୍ୟତ ଯେନ୍ଥିରେ ନିର୍ମାଣ ହେବା, ସେ ବହି ଯଦି ଆମେ ନିର୍ଭୁଲ ଭାବରେ ଦେଇ ନା ପାରମା, ତ ଏଥିରୁ ବୋଲିକରି ଲଜ୍ଜାଜନକ ଘଟଣା କିଛି ନାଇଁ ହେଇପାରେ। ଏଥିର୍ଲାଗି ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ ଦାବି କରୁଛେ, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନିତ୍ୟାନନ୍ଦ ଗଣ୍ଡ ଆଉ ନିତ୍ୟାନନ୍ଦ ଗଣ୍ଡ ହେଇକିରି ନାଇଁନ, ସେ ଓଡ଼ିଶାର ଜନସାଧାରଣଙ୍କୁ ଗଣ୍ଡ ମୂର୍ଖ କରବାର ଲାଗି ଯେନ୍ ଉପାୟ ସୃଷ୍ଟି କରୁଛନ୍, ସେଥିର୍ଲାଗି ତାଙ୍କର ଆମେ ଇସ୍ତଫା ଦାବି କରୁଛୁ। ତୁରନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଇସ୍ତଫା ଦଉନ୍। ଯେହେତୁ ନିଟ୍ ପରୀକ୍ଷାରେ ବ୍ୟାପକ ମାତ୍ରାରେ ବ୍ୟାଘାତ ସୃଷ୍ଟି ହେଇଛି, ଦୀର୍ଘ ମାନେ ବର୍ଷ ବର୍ଷ ଧରିକି, କିଏ ବର୍ଷେ କିଏ 2 ବର୍ଷ ଧରିକିରି ପ୍ରିପାରେସନ୍ କରୁଛନ୍, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ ତାଙ୍କର ଅଭିଭାବକ ମାନେ, ଏବଂ ଆଜି ଯେତେବେଳେ ପରୀକ୍ଷା ଦେଇଯାଉଛନ୍ ସେ ସମୟରେ ଯଦି ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୋଟେ ନିର୍ଲଜ ହିସାବରେ ସେଇ ଚୌକିକେ ମାଡ଼ିକିରି ବସିଛନ୍ ଏବଂ ନରେନ୍ଦ୍ର ମୋଦି ସେଟାକେ ଦେଖୁଛନ୍, ଏଥିରୁ ବଳିକିରି ଲଜ୍ଜାଜନକ ଘଟଣା ନାହିଁ କିଛି ନାହିଁ ପାରେ। ଆମେ ଉଭୟ କେନ୍ଦ୍ର ଶିକ୍ଷାନୀତି ସମ୍ପୂର୍ଣ୍ଣ ରୂପରେ ଫେଲ୍ ମାରିଛେ, ସେଥିର୍ଲାଗି ସମ୍ପୂର୍ଣ୍ଣ ରୂପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟୀ ଏବଂ ଓଡ଼ିଶା ରାଜ୍ୟରେ ଯେନ୍ ଶିକ୍ଷା ବ୍ୟବସ୍ଥାକେ ଯେନ୍ ଆଜି ରସାତଳଗାମୀ କରାଗଲାନ, 2000ରୁ ଅଧିକା ସ୍କୁଲରେ ଗୋଟେ ଗୋଟେ ମାଷ୍ଟର ମାତ୍ର ମାଷ୍ଟର ଅଛନ୍। କେନ୍ତିକରି ମାଷ୍ଟର ଗୋଟେ ଗୋଟେ ମାଷ୍ଟରରେ କେ ମାଷ୍ଟର ସେନ୍ସସ୍ କରି ଯାଉଛି, କେନ୍ ମାଷ୍ଟର ଜନଗଣନା କରି ଯାଉଛି, କେନ୍ ମାଷ୍ଟର SIR କରି ଯାଉଛି, କେତେବେଳେ ପାଠଟା ପଢ଼ାବେ? ଶିକ୍ଷା ବର୍ଷର ଅଲରେଡ଼ି 3ରୁ 4 ମାସ ପଲେଇ ଗଲାନ, ବହି ନୁହେଁ ଆସେ। ତ ଶିକ୍ଷା ବ୍ୟବସ୍ଥା ଯେନ୍ ସମ୍ପୂର୍ଣ୍ଣ ରୂପରେ ଫେଲ୍ ମାରିଗଲାନ, ତାର ପ୍ରତିବାଦରେ ବିଜୁ ଜନତା ଦଳ ଆଜିର ଏଇ ବିକ୍ଷୋଭ କରିଛେ।
ଆଜି ବହୁତ ଦୁଃଖର କଥା ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ଧ୍ୱଂସ କରିସାରିଲେଣି ଏବଂ ଯେଉଁ ଛୁଆମାନଙ୍କୁ ଆମେ ଭବିଷ୍ୟତ ପିଢ଼ିର ନାଗରିକ ବୋଲି କହୁଛୁ, ଯେଉଁମାନଙ୍କର ଭିତ୍ତି ଠିକ୍ ହେଲେ ସେମାନେ ଭାରତବର୍ଷରେ ଓଡ଼ିଶାରେ ଲୋକଙ୍କ ସେବା କରିବେ, ରାଜ୍ୟର ସେବା କରିବେ, ସେଇ ଭଳିଆ ଛୋଟ ଛୋଟ କୁନି କୁନି ଛୁଆମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା ଏହି ସରକାର। 300 କୋଟି ଟଙ୍କା, 380 କୋଟି ଟଙ୍କା ବହି ଛପାରେ କାହା ପକେଟକୁ ଗଲା? ଏବଂ ସରକାରଙ୍କୁ ମୁଁ ପ୍ରଶ୍ନ ପଚାରିବି ଯେ ଆପଣ କାହିଁକି ଯାଞ୍ଚ କମିଟି କଲେ ନାହିଁ ଯେତେବେଳେ ବହି ଛପା ହେଲା? ଯେତେବେଳେ ଓଡ଼ିଶାର ଏତେ ମହାନ ମହାନ ବିଜ୍ଞ ବ୍ୟକ୍ତି ଅଛନ୍ତି, ତାଙ୍କୁ କାହିଁ କନଫିଡେନ୍ସ ନିଆଗଲା ନାହିଁ ବହି ଛପା ସମୟରେ? ତୁମେ ପରା ଲୋକଙ୍କ ସରକାର ବୋଲି ବାହାଦୁରୀ ମାରୁଛ, ତାହେଲେ ଲୋକଙ୍କୁ ଛାଡ଼ି କାହିଁ ବହି ରାଜସ୍ଥାନ ଲୋକ ଏବଂ କର୍ଣ୍ଣାଟକର ଲୋକ, ଗୁଜରାଟର ଲୋକ ଆସିକି ବହି ଛାପିବେ? ତୁମେ ଗୁଜରାଟର ଲୋକ ସଙ୍ଗୀତ, ରାଜସ୍ଥାନର ଲୋକ ସଙ୍ଗୀତ, କାଶ୍ମୀରର ଲୋକ ସଙ୍ଗୀତ, ବୁମରା ବୁମରା ନିମୁଡ଼ା ନିମୁଡ଼ା ଦେବ। ଆମ ଛୁଆ ଜାଣିପାରିଲେ ସମ୍ବଲପୁରରେ କ'ଣ ଲୋକ ସଙ୍ଗୀତ ଅଛି? ଆମର ଛୁଆ କୋରାପୁଟରେ, ମୟୂରଭଞ୍ଜରେ, କେଉଁଝରର କ'ଣ ଲୋକ ସଙ୍ଗୀତ, ଲୋକ ନୃତ୍ୟ ଅଛି, ତାକୁ ଜାଣିବା ଜାଗାରେ ରାଜସ୍ଥାନ ଏବଂ ଗୁଜରାଟର ଜାଣିବେ। ତା ଅର୍ଥ କ'ଣ? ତୁମ ରିମୋଟ କଣ୍ଟ୍ରୋଲ ଅଛି ଗୁଜରାଟରେ, ତୁମ ରିମୋଟ କଣ୍ଟ୍ରୋଲ ଅଛି ରାଜସ୍ଥାନରେ। ସେଇ ରିମୋଟ କଣ୍ଟ୍ରୋଲକୁ ଖୁସି କରିବା ପାଇଁ ତୁମେ ଏଇ ବହିରେ ଭୁଲ କରିଛ। ଓଡ଼ିଶା ବିଧାନସଭାର ଚିତ୍ର ନ ଦେଇକି କର୍ଣ୍ଣାଟକର ବିଧାନସଭାର ଚିତ୍ର ଦେଇଛ ଏବଂ ଓଡ଼ିଶାର ନାଚକୁ ନ ଦେଖେଇ ତୁମେ ପୁରୁଲିଆ, ପଶ୍ଚିମବଙ୍ଗର ନାଚକୁ ଦେଖେଇଛ। ତାର ଅର୍ଥ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଧ୍ୱଂସ ହେଲେ ଏଇ ଛୁଆମାନେ ମୂର୍ଖ ହେବେ ଏବଂ ବିଜେପି ପଛରେ ପତାକା ଧରି ଦୌଡ଼ିବେ, କୋରେକ୍ସ ପିଇ, ମଦ ପିଇ ଏବଂ ତାଙ୍କର ନେତାମାନେ ଯେଉଁ କୋରେକ୍ସ ବ୍ୟବସାୟ କରୁଛନ୍ତି, ବାଲି ବ୍ୟବସାୟ କରୁଛନ୍ତି, ତାକୁ ସହଯୋଗ କରିବେ। ଏଇ ଶିକ୍ଷା ବ୍ୟବସ୍ଥା ଯଦି ଆଗକୁ ଯିବ, ଚାକିରି ପାଇବେ, ତାହେଲେ ପିଲା ତାଙ୍କ ପଛରେ ଯିବେ ନାହିଁ। ଏଇ ଭୋଟ ରାଜନୀତି ପାଇଁ ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରାଯାଉଛି, ତାଙ୍କୁ ମୂର୍ଖ, ଗଣ୍ଡ ମୂର୍ଖ କରି ଦିଆହେଉଛି ଏବଂ ତାପରେ ରାଜନୀତି କରିବା ପାଇଁ ତାଙ୍କୁ ସୁବିଧା ହେବ ଭାରତୀୟ ଜନତା ପାର୍ଟିକୁ। ଏଇଭଳିଆ କରାଯାଉଛି। ଆଜି ଆମେ ଦାବି କରୁଛୁ ଯେ ନିତ୍ୟାନନ୍ଦ ଗଣ୍ଡ ଯେ ଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଏଇ ଦାୟିତ୍ୱ ନିଜେ ନିଅନ୍ତୁ, ମୋହନ ମାଝୀ। ଏବଂ ଏ ଶିକ୍ଷାକୁ ଯେହେତୁ ସେମାନେ ବିଧ୍ୱସ୍ତ କରିଛନ୍ତି, ଛାତ୍ରମାନଙ୍କର ଭବିଷ୍ୟତକୁ ନଷ୍ଟ କରିଛନ୍ତି, ସେ ମଧ୍ୟ ଇସ୍ତଫା ଦିଅନ୍ତୁ।
ଆମର ବେଶ ଏତେ ଦାବି ଅଛେ ଯେ ଆମର ଶିକ୍ଷାମନ୍ତ୍ରୀ ଅଛନ୍, ସେ ଇସ୍ତଫା ଦଉନ୍। କାହିଁକି କି ବହି ମାନକେ ବହୁତ ସାରା ତ୍ରୁଟି ରହିଛେ। ସେ ଭୁଲ ସେ ତାର ରେସ୍ପନ୍ସିବିଲିଟି ନାଇଁ ନେଇକିନା ସେ ଉଲ୍ଟା କହୁଛନ୍, ଇନୋ ଛୁଆ ମାନେ ବୁମରୋ ବୁମରୋ ପଢୁନ୍ ୟା ଫିର ଆପଣଙ୍କର ନିମୁଡ଼ା ନିମୁଡ଼ା ପଢୁନ୍। ରାଜସ୍ଥାନୀ ଆହୁରି ଫୋକ୍ ସଙ୍ଗ, ଆହୁରି ସୁନ୍ଦର ସୁନ୍ଦର ଫୋକ୍ ସଙ୍ଗ ମାନେ ଅଛନ୍, ସେଟା ସେମାନେ କାଁ କରି ଆଡ୍ ନା କରବାର୍? ଏମାନଙ୍କର ଖାଲି ଗୋଟେ ଜିନିଷ ନାଇଁ, ସେ ଜାଗାରେ ଆମର ଘୋଲ ଦହି ବନାବାଟା, ଝାଲମୁଢି ବନାବାଟା ଶିଖାବାଟା କେତେ ଯୁକ୍ତିଯୁକ୍ତ ଏ? ସୋସିଆଲ ସାଇନ୍ସ ପଢଉଛନ୍, ସାହିତ୍ୟ ପଢଉଛନ୍ କି ଇଂଲିଶ ପଢଉଛନ୍, ନିଜେ ନାଇଁ ଜାନି। ତାଙ୍କର ଭାଷା ଯେନ୍ତା, ନା ଇଂଲିଶ କହିପାରସନ୍, ନା ଓଡ଼ିଆ କହିପାରସନ୍, ନା ସମ୍ବଲପୁରୀ କହିପାରସନ୍, ହେନ୍ତେ ଇ ମାନେ ହେଇଟା ନା ସେମାନେ ଠିକ ସେ ଛୁଆ ମାନକେ ପଢେଇ ପାରୁଛନ୍, ନା କିଛି କରିପାରୁଛନ୍। ତ ଆମର ଏତ୍କି ଦାବି ଏ, ଯେନ୍ କୋମଲମତି ଶିଶୁମାନେ ଅଛନ୍, ତାଙ୍କର ଭବିଷ୍ୟତ ସୁରକ୍ଷିତ ରହୁ ଆଉ ଯେନ୍ ଆମର ଶିକ୍ଷାମନ୍ତ୍ରୀ ଅଛନ୍, ସେମାନେ ସେ ଇସ୍ତଫା ଦଉନ୍।
ଶିକ୍ଷା ବିଭାଗକୁ ପିଲାମାନଙ୍କୁ ଗଣ୍ଡମୂର୍ଖ କରିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଏକଥା କହୁଛନ୍ତି ବିଜେଡ଼ି ନେତ୍ରୀ, ଯେଉଁମାନଙ୍କ କଥାକୁ ଆଜି ଶୁଣିକି ମଧ୍ୟ ଶିକ୍ଷା ବିଭାଗ ଉପରେ ଅନେକ ପ୍ରଶ୍ନ ଥୁଆ ହେଇସାରିଲାଣି। ସରକାର ମଧ୍ୟ ବଦନାମ ହେଉଛନ୍ତି। ଏଥିରେ ଯଦିଓ ମୁଖ୍ୟମନ୍ତ୍ରୀଙ୍କର କିଛି ହାତ ନାହିଁ, କିନ୍ତୁ ତାଙ୍କ ବିଭାଗରେ ଯଦିଓ ସିଷ୍ଟମଟି ନାହିଁ, କିନ୍ତୁ ତାପରେ ବି ଯେତେବେଳେ ରାଜ୍ୟର ସେ ମୁଖିଆ ଅଛନ୍ତି, ଏଭଳି ଗୁରୁତ୍ୱପୂର୍ଣ୍ଣ କଥାକୁ ତାଙ୍କ ଦାୟିତ୍ୱ ହିସାବରେ ସେ ନେଇ କରିବା କଥା। କାହିଁକିନା ସନ୍ଦେହ ଘରରେ ଓସେପା ରହିଛି। ବହିରେ ଭୁଲ କାହିଁକି ରହିଲା? ଜାତୀୟ ଶିକ୍ଷାନୀତି ଆଧାରରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବହି ଛପାଯାଇଥିଲା, ଏ ନୂଆ ବହିରେ ଅନେକ ଭୁଲ ରହିଲା ପଛରେ ମଧ୍ୟ ଏ ପର୍ଯ୍ୟନ୍ତ କାହିଁକି ରିଡ଼ିଂ କରାଗଲା ନାହିଁ? ଭୁଲ ପାଇଁ ପ୍ରକୃତରେ କିଏ ଦାୟୀ? ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ରାଜ୍ୟ ସଭାପତି ହୁଅନ୍ତୁ, ଯେଉଁମାନଙ୍କ ମଞ୍ଚରେ ବସିବା ସମୟରେ ଏଭଳି ମନ୍ତ୍ରୀ ଯେଉଁମାନେ ପିଲାଙ୍କୁ ଶିକ୍ଷା ବିଭାଗରୁ ବିରତ ରଖିବା ପାଇଁ ବାଧ୍ୟ କରିଛନ୍ତି, ତାଙ୍କର ଏ ବୟାନକୁ କାହିଁକି କାଉଣ୍ଟର କରାଯାଉନି? କାହିଁକିନା ରାଜ୍ୟରେ ସରକାର ପରିବର୍ତ୍ତନ କରାଯାଇଥିଲା ଗୋଟେ ବଡ଼ ଏଜେଣ୍ଡା ନେଇକି। ଯେତେବେଳେ 24 ବର୍ଷ ଧରିକି ନବୀନ ପଟ୍ଟନାୟକ ଭଲସେ ଓଡ଼ିଆ କହିପାରୁନଥିଲେ, ଲେଖିପାରୁନଥିଲେ, ସମସ୍ତେ ଚିଲେଇ ଚିଲେଇ କହୁଥିଲେ ଓଡ଼ିଆ ଅସ୍ମିତାକୁ ପୁରା ଗିଳି ପକେଇଲେ ନବୀନ ପଟ୍ଟନାୟକ, ବର୍ବାଦ କରିଦେଲେ, ପାଣ୍ଡିଆନ ସବୁ ଖାଇଦେଲା, କିଛି ଭଲ କାମ କରିନଥିଲା। ସେଇଥିପାଇଁ ତ ସରକାର ପରିବର୍ତ୍ତନ କରାହେଇଥିଲା। ଆଉ ସରକାର ପରିବର୍ତ୍ତନ କ'ଣ ଏଇଥିପାଇଁ ହେଇଥିଲା, ରାଜସ୍ଥାନୀ ଗୀତ ଶୁଣିବେ, ପୁରୁଲିଆର ଗୀତ ଶୁଣିବେ, ଯେଉଁ କଥା ବିଜେଡ଼ି ନେତାମାନେ ନେତ୍ରୀମାନେ କହୁଛନ୍ତି? ଯଦି ପାଣ୍ଡିଆନ ତାଙ୍କ ରାଜ୍ୟ ତାମିଲନାଡ଼ୁରେ ଶଙ୍ଖର ବ୍ୟାଗ, ଝୋଟ ବ୍ୟାଗ ତିଆରି କରିକି ଆଣିକି ଲୋକଙ୍କର ଏପର୍ଯ୍ୟନ୍ତ ଛେଳି ଫେଳି ବୁହା ହେଉଛି, ଆଳୁ ପରିବା ବୁହା ହେଉଛି, ତା ମାନେ ସିଏ ସଫଳ ନା ଆପଣ ଗୁଜୁରାଟରୁ ବହି ଛପେଇକି ଆଣିକି ଓଡ଼ିଆ ଜାଗାରେ ରାଜସ୍ଥାନୀ ଗୀତ କଲେ ସଫଳ ହେଲେ? ଯଦି ଚୋରି ବିଦ୍ୟା ନେଇ ଆଣିକି ପାଣ୍ଡିଆନ ଥୋଇକି ରାଜ୍ୟକୁ ସଫଳ କରିପାରୁଥିଲେ, ତାହେଲେ ଆପଣ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଥାଇକି, ଗୁଜୁରାଟ ସହିତ ଏତେ ସୁସମ୍ପର୍କ ଥାଇକି, ଖାଲି ଗୁଜୁରାଟ ନୁହେଁ, ପୁରା ଭାରତର 25-26ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ମିଳିତ ସରକାର ମଧ୍ୟ ରହିଛି, ତାପରେ ବି ଏତେ ଭୁଲ। ଆଉ ଏ ଭୁଲଟିକୁ ଯେଉଁମାନେ ସଂଶୋଧନ କରିବା କଥା, ସେ ସମ୍ପାଦନା ମଣ୍ଡଳୀମାନେ କୁଆଡ଼େ ଗଲେ? ଏ ବିବାଦ ଆଜିର କଥା ନୁହେଁ, ପାଖାପାଖି 2 ମାସ ହେଇଗଲାଣି, 2 ମାସ 2.5 ମାସ ହେଲାଣି ବିବାଦ ହେଲାଣି। ସରକାର ଚାହିଁଥିଲେ ଏ ବିବାଦ ନିହାତି 15 ଦିନ ଭିତରେ ସମାଧାନ ହେଇପାରିଥାନ୍ତା, କିନ୍ତୁ ତ୍ରୁଟି କେଉଁଠି ରହିଲା? ଏ ସଂଶୋଧକଙ୍କ ତ୍ରୁଟିରୁ ଏଭଳି ଭୁଲ କାହିଁକି ହେଇଛି, ଏହାକୁ ଆଜି ପର୍ଯ୍ୟନ୍ତ କିଏ କହିବ? ଏ କଥାକୁ ସାମ୍ନାକୁ କିଏ ଆଣିବ? ଶେଷରେ ମୁଁ ତ ଏତିକି କହିବି, ଶିକ୍ଷା ବିଭାଗକୁ ଏବେ ଦଇବସା।
କାହିଁକିନା ପିଲାମାନଙ୍କ ପାଠ ପଢ଼ିବାର ଯେଉଁ ଜୋସ୍ଟି ଥିଲା ଚଳିତ ଶିକ୍ଷାବର୍ଷରେ, ସେମାନଙ୍କର ସେ ଜୋସ୍ ଆଉ ନାହିଁ। କାହିଁକିନା ଶିକ୍ଷା ବିଭାଗକୁ ଦଳି ମକଚି ଦେଲେ ଶିକ୍ଷାମନ୍ତ୍ରୀ ବା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏ ଗୋଟେ ପରେ ଗୋଟେ ଭୁଲ ସରକାରଙ୍କୁ ଏତେ ପଛକୁ ଫେରେଇ ନେଉଛି, ଲୋକପ୍ରିୟ ସରକାରଙ୍କୁ ବଦନାମ କରୁଛି। ତାପରେ ବି ମଞ୍ଚ ଉପରେ ମନ୍ତ୍ରୀଙ୍କର ଫୁଟାଣି କହିଲେ ନ ସରେ। ଏଇମାନେ ହେଉଛନ୍ତି ଗଣଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ମନ୍ତ୍ରୀ। ଆମେ ମଧ୍ୟ ବିଜେଡ଼ି ସରକାରରେ, କଂଗ୍ରେସ ସରକାରରେ ଏଭଳି ମନ୍ତ୍ରୀ ଦେଖିଥିଲୁ, ଯେଉଁମାନେ ଶିକ୍ଷା ବିଭାଗରେ ମନ୍ତ୍ରୀ ହେବେ, ଯଦି ସେମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଠିକ୍ସେ ଓଡ଼ିଆ ପଢ଼ିପାରିବେ ନାହିଁ, ଶିକ୍ଷା ବିଭାଗ ବହିକୁ ଯାଞ୍ଚ କରିପାରିବେ ନାହିଁ, ତାପରେ ବି ସେମାନେ ମନ୍ତ୍ରୀ ପଦରେ ଏବେ ବି ରହିବା ଇଏ ଓଡ଼ିଶା ପାଇଁ ତ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ଆଉ ଏକଥା କହିବା କାହାକୁ? ଯେ ଡବଲ ଇଞ୍ଜିନ୍ ସରକାର ଅଛି ଆମର, ନିତ୍ୟାନନ୍ଦ ଗଣ୍ଡ ଯେତେ ଯାହା ଭୁଲ କଲେ ବି ତାଙ୍କ ଉପରେ କୌଣସି ଆକ୍ସନ୍ କିଏ ନେଇପାରିବେ ନାହିଁ। କାରଣ ଭାରତୀୟ ଜନତା ପାର୍ଟି ଯଦି ମନ୍ତ୍ରୀଙ୍କୁ ବହିଷ୍କାର କରୁଛି, ହୁଏତ ଲୋକଙ୍କ ପାଖରେ ଆଦୃତ ଲାଭ କରିପାରନ୍ତା। କିନ୍ତୁ ଏଠି କ'ଣ କରାଯାଉଛି ନା, ମନ୍ତ୍ରୀଙ୍କୁ ବିଦା କଲେ ଗୋଟେ ନିର୍ଦ୍ଦିଷ୍ଟ ଗୋଟର କାଳେ ବଳ ପାୱାର ଅଧିକା ହେଇଯିବ, ମୁଖ୍ୟମନ୍ତ୍ରୀ ବଦନାମ ହେଇଯିବେ, ଲୋକଙ୍କର ଅନେକ ପ୍ରଶ୍ନ ସାମ୍ନାକୁ ଆସିବ। ଏଭଳି କେତେକ ଛୋଟ ଛୋଟ କଥାକୁ ନେଇକି ମୁଣ୍ଡରେ ଭର୍ତ୍ତି କରିକି ଶିକ୍ଷା ବିଭାଗକୁ ଦଳି ମକଚିକି ପୁରା ପାଉଡ଼ର କରିଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8ରେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟବାସୀଙ୍କ ପାଇଁ ଏଇଥିପାଇଁ ଆମେ ଆଣିଲୁ। 40 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ, ସେମାନେ ଏବେ କରିବେ କ'ଣ? ଯଦିଓ ଯେତିକି ଖବରରେ ଗଣମାଧ୍ୟମରେ ଖବର ବାଜିଲାଣି, ହୁଏତ ଏଇ ଯେଉଁ ୱାର୍ଡ଼ ସବୁ ଆମେ ଗଣମାଧ୍ୟମ ସଂସ୍ଥା ଗୁଡ଼ିକ କହୁଛୁ, ବର୍ତ୍ତମାନ ପାଇଁ ପ୍ରତ୍ୟେକ ଛୁଆ ବହି ଖୋଲନ୍ତୁ ନ ଖୋଲନ୍ତୁ, ସେମାନଙ୍କ ମୁହଁରେ କେବଳ ଗୋଟିଏ ଗୀତ ହାଇଲାଇଟ୍ ହେଇଯାଇଛି, ନିମୁଡ଼ା ହିଁ ନିମୁଡ଼ା। ରହିଲି, ନମସ୍କାର।